ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲର ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କର ମୂଲ୍ୟବାନ ସମୟ ମୋ ଭିଡ଼ିଓ ଦେଖିବାରେ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଆପଣମାନଙ୍କର ଆଶୀର୍ବାଦ ସହିତ ଆପଣମାନଙ୍କର ଭଲ ପାଇବାକୁ ବି ସାଉଁଟିବା ପାଇଁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଗୋଟେ ମୋର ଆପଣମାନଙ୍କ ପାଖରେ ଗୁହାରି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ଯଦି ଟିକେ ବି ଭଲ ଲାଗେ, ନିହାତି ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋତେ ବି ଟିକେ ଖୁସି ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ନେଇ ଆସିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ମୁଁ ସନ୍ଧ୍ୟା ଦେଇସାରିଲା ପରେ ଏଠି ମୁଗ, ମସୁର, ନାଉର ଗୋଟେ ଡାଲମା ବନେଇବି। ପିଆଜ ଦେବି, ତା ଦେହରେ ଅଦା ଛେଚା ମଧ୍ୟ ଟିକେ ଦେବି। ଅଦା ଟିକେ ଛେଚିକି ଡାଲମାରେ କଲେ ବହୁତ ଭଲ ଲାଗିବ। ଆଉ ଦୁଇଟା ଶୁଖିଲା ଲଙ୍କା ତ ନିହାତି ଜରୁରୀ। ଘରୁ ଆଣିଥିଲି ତେଜପତ୍ର, ସେଇ ତେଜପତ୍ରକୁ ଏଇଠି ରଖିଦେଇଛି। ସେ ତାର ଟିକେ ଏମିତି ଡିସ୍କଲର୍ ଭଳିଆ ହେଇଯାଇଛି, ତାକୁ ଟିକେ ଧୋଇ ଦେଉଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଡାଲମା ଏବେ ବନେଇଦେବା। ଏଇଠି କିଛି ଆଳୁ ସିଝେଇଥିଲି, ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚିଲେ। ମୁଁ ଭାବିଲି ଟିକେ ଆଳୁ ଚପ୍ କରିବି ବୋଲି, ତ ସେଇ ପ୍ରସ୍ତୁତିଟା ମୋର ଚାଲିଛି। ଆଳୁକୁ ଭର୍ତ୍ତା କରିକି ମୁଁ ଆଳୁ ଚପ୍ ବନେଇବି, ସେଇଆ ଭାବିକି। ଆଉ ଏଠି ବେସନ କିଛି ନେଉଛି, ବେସନ ତ ନିହାତି ଆବଶ୍ୟକ, ତ ଅଳ୍ପ କିଛି ନେଉଛି। କେବେ ବି ମୁଁ ବନେଇନି, ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି, ପାଣି ଦେଇକି ତାକୁ ଭଲ ଭାବରେ ବେସନଟାକୁ ଟିକେ ଗୋଳେଇ ଦେବି। ଆଉ ଏଠି ଆମର ପିଆଜ ତ ଚାଲିଛି, ଆଳୁ ମଧ୍ୟ ମୋର ଭର୍ତ୍ତା ହେଇଗଲା। ତ ସେଇଥିରେ ଡୁବେଇ ଡୁବେଇକି ମୁଁ ଏଠି ପକେଇକି ଛାଣି ନେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଯାହା ହେବ ପିଲାମାନେ ଆମେ ସମସ୍ତେ ମିଶିକି ଖାଇଦେବା। ତ ଆପଣମାନେ ଦେଖନ୍ତୁ ମୋ ଚପ୍ଟା କେମିତି ହେଇଛି। ଏମିତି କେହି ଚପ୍ ବନାନ୍ତି ଯେଉଁଟାକି ମୁଁ ବନେଇଛି? ଯାହା ହଉ, ଆଳୁ ଭିତରେ ଅଛି, ଆଳୁ ଭର୍ତ୍ତା ହେଇକି ଅଛି, ତ ଖାଇଦେବା ଚାଲନ୍ତୁ। ଆଉ ତାଙ୍କୁ ଗୋଟେ ଗୋଟେ ସବୁ ଦେଇଦିଏ। ଆମର ଚିଙ୍ଗୁଡ଼ି ଧୋଇକି ପୁରା ପରିଷ୍କାର କରିଦେଇଛି, ସଫା କରିଦେଇଛି, ଧୁଆ ଧୋଇ କାର୍ଯ୍ୟକ୍ରମଟା ସରିଯାଇଛି। ତ ଚାଲନ୍ତୁ, ଡାଇରେକ୍ଟ ପକାଇଦେବା କଢ଼ାରେ। ଲୁଣ, ହଳଦୀ ପକେଇକି ତାକୁ ଡାକେଇବା। ସେ ବର୍ତ୍ତମାନ ସବୁ ବଞ୍ଚିଯିବ।
ଢେରେ ମାନେ ଚିଙ୍ଗୁଡ଼ି ଉତ୍ପାଦନ ସେଇଟା ପାଖାପାଖି ବଡ଼ ବଡ଼ ଅଛି ରକ୍ତ ଦେଖ।
ଚିଙ୍ଗୁଡ଼ିଟାର ପାଣି ବହୁତ ଗୁଡ଼ିଏ ବାହାରିଲା, ଟାଇମ୍ ଟିକେ ଲାଗିବ ଆଉ ଭାଜିବା ପାଇଁ। ଦେଖନ୍ତୁ, ସବୁ ତା ଇଏ ଗୁଡ଼ାକ ରଖିଛି ଏଠି। ବହୁତ ଗୁଡ଼ା ବି କାଢ଼ିକି ଫିଙ୍ଗା ହେଲା, ଆଉ କେତେ ଫିଙ୍ଗିବ? ଦେଖିବା, ଏଇଭଳିଆ ଥରେ ବାଗେଇଦେବା ଆଉ ଜଲ୍ଦି ଜଲ୍ଦି ବି ସରିଯିବ, କାହିଁକିନା ଲେଟ୍ ହେଲାଣି ନା, ସେଥିପାଇଁ। ଏତିକି ଆମର ଝୋଳ ହେବ। ଝୋଳ ମାନେ ଟମାଟୋ ଦେଇକି, ଯେମିତି ପିଆଜ ଟମାଟୋ ଟିକେ ଟମାଟୋ ଦେଇ ଖାଲି ଜଗଜଗିଆ ହେବ। ଆଉ ଏତିକି ରହିଲା, ତାକୁ ଚଚଡ଼ା ହେବ। ଚାଲନ୍ତୁ, ସେଇ କଢ଼ାରେ ତେଲ ଗରମ ହେଇଗଲାଣି, ପିଆଜକୁ ପକାଇବା। ମସଲା ବି ମୁଁ ଏଠି ବଟା ରଖିଛି, ଜଲ୍ଦି ଜଲ୍ଦି ତାକୁ ଟିକେ ବନେଇଦେବା, ଲେଟ୍ ହେଲାଣି। ମସଲା କଷି ସାରିବା ପରେ ଚିଙ୍ଗୁଡ଼ିକି ଏଠି ପକାଇଦେଲି। ତାକୁ ଟିକେ ମସଲା ସହିତ 3-4 ମିନିଟ୍ ଭଲ ଭାବରେ ତାକୁ ଟିକେ କଷିଦେବି। ଆଳୁ ପକାଏନି ମୁଁ ଯେବେ ବି ଚିଙ୍ଗୁଡ଼ି ଝୋଳ କରେ, ଆଳୁ ବିଲକୁଲ ବି ପକାଏନି। ମାଛ ଝୋଳରେ ବି ମୁଁ ଆଳୁ ପକାଏନି। ଯେତେବେଳେ ଆମ୍ବୁଲ, ସୋରିଷ, କଉ ମାଛ ହେଇଥିବ ସେତେବେଳେ ପକାଇବି, ନହେଲେ ନାହିଁ। ତ ଏମିତି ଖାଲି ଟମାଟୋ ଦେଇକି କରେ। ତ ଏବେ ଟିକେ ଟିକେ ଉଷୁମ, ନଖ ଉଷୁମ ପାଣି ଟିକେ ଦେଇ ଦେଇଥିଲି। ସେତିକି ମୋର ନଖ ଉଷୁମ ହେଇଥିଲା, ପାଣିଟା ଫୁଟି ନଥିଲା ପୁରା। କିନ୍ତୁ ଉଷୁମ ପାଣି ଟିକେ, ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ତ 5 ମିନିଟ୍ ନିହାତି ଦରକାର ଟିକେ ଫୁଟିବା ପାଇଁ ତା ପାଣିଟା। ଏବେ ଆମର ଫୁଟିଗଲାଣି ଆଉ ତରକାରୀ ଆମର ଏବେ ରେଡ଼ି। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଜଣାଇବେ।